ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ ଆପଣ, ମେ ମାସର ପ୍ରଥମ ସପ୍ତାହର ଅଦ୍ବିକା ବୈଠକଟି ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ିକି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ଅଦ୍ୟ ତା 4/5/2024 ରିଖ ଦିବା 8 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକା, ଆଶା ଦିଦି, ଏନ୍ଏମ୍ ଦିଦି, ଏସ୍ଏଚ୍ଜି ମେମ୍ବରମାନଙ୍କୁ ନେଇ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଦୀପା ମାର୍ଣ୍ଡି ସଖୀ ଓ ସହେଲି ସସ୍ମିତା ମୁର୍ମୁ ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ମେ ମାସର ଆଲୋଚ୍ୟ ବିଷୟ ଲିଙ୍ଗଭିତ୍ତିକ ହିଂସା। ପ୍ରଥମ ସପ୍ତାହର ଆଲୋଚ୍ୟ ବିଷୟ ଝିଅ ଏବଂ ମହିଳାମାନଙ୍କ ବିରୁଦ୍ଧରେ ହିଂସା। ଆମ ସମାଜରେ ଝିଅ ଏବଂ ମହିଳାମାନଙ୍କ ପ୍ରତି ହିଂସା ଏକ ସାଧାରଣ କଥା। ଅନେକ ପୁରୁଷ ଏବଂ ମହିଳାଙ୍କ ଦ୍ୱାରା ମହିଳାଙ୍କ ଉପରେ ହିଁ ଅତ୍ୟାଚାର ଯଥାର୍ଥ ବୋଲି ଗ୍ରହଣ କରାଯାଇଥାଏ। ମହିଳାମାନଙ୍କୁ ମାଡ଼ ମାରିବା କିମ୍ବା ଦୁର୍ବ୍ୟବହାର କରାଯାଇଥାଏ, ଯାହା ଅଜ୍ଞାତ ଭାବରେ ରହିଯାଏ। ସମସ୍ତ ପ୍ରକାରର ହିଂସାରୁ ମୁକ୍ତ ଜୀବନଯାପନ କରିବାକୁ ମହିଳାମାନଙ୍କର ଅଧିକାର ଅଛି ଏବଂ ଗାଁ ଗହଳିରେ ପ୍ରାୟ ଏହା ମଧ୍ୟ ଝିଅ ଓ ମହିଳାମାନଙ୍କୁ କୁହାଯାଏ ଯେ ମହିଳା ସବୁବେଳେ ପୁରୁଷ ପିଲାର କଥା ମାନିବା ଉଚିତ। ମହିଳା ନିଜର ଜୀବନଚକ୍ରରେ ଛୋଟ ଶିଶୁରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ବିଭିନ୍ନ ହିଂସାର ଶିକାର ହୁଅନ୍ତି। ଏହା ଭ୍ରୂଣରୁ ଆରମ୍ଭ ହୁଏ। ଏବେ ମଧ୍ୟ ଝିଅ ପିଲାଟି ଅଲୋଡ଼ା ହୋଇ ରୁହେ। ଗର୍ଭରେ ଝିଅ ପିଲାଟିର ହତ୍ୟା କରିବା, ଶିଶୁ ଅବସ୍ଥାରେ ଉଚିତ ସ୍ୱାସ୍ଥ୍ୟ ଯତ୍ନ ନ ନେବା ପର୍ଯ୍ୟନ୍ତ ଖାଦ୍ୟ ନ ଦେବା, ଆକ୍ଷେପ କରି ଗାଳିଗୁଲଜ କରିବା, ବାଲ୍ୟାବସ୍ଥାରେ ଶିକ୍ଷାଦାନ ବନ୍ଦ କରିବା, ଘରୋଇ କାର୍ଯ୍ୟରେ ନିୟୋଜିତ କରିବା, ବାଲ୍ୟ ବିବାହ କରିବା, ଯୌନ ଶୋଷଣ କରିବା, ଶିଶୁ ଚାଲାଣ, ଶିଶୁ ଶ୍ରମିକ, ଯୁବାବସ୍ଥାରେ ଶିକ୍ଷା ନିମନ୍ତେ ବାରଣ କରିବା, ଗାଳି ଗୁଲଜ କରିବା, ନିର୍ଯାତନା ଦେବା, ବେଶ୍ୟାବୃତ୍ତି ନିମନ୍ତେ କହିବା, ମୋବାଇଲ ଫୋନ୍ ମାଧ୍ୟମରେ ଯୌନ ଉତ୍ପୀଡ଼ନ ହେବା, ନିଜ ନିକଟ ସମ୍ପର୍କୀୟଙ୍କ ଦ୍ୱାରା ଶାରୀରିକ ଓ ମାନସିକ ଭାବରେ ଉତ୍ପୀଡ଼ନ ହେବା, କନ୍ୟା ସନ୍ତାନକୁ ଜନ୍ମ ଦେବା ପାଇଁ ଦୋଷ, ଏସିଡ୍ ଆକ୍ରମଣ, ଚାକିରି କରିବାକୁ ଅନୁମତି ନ ଦେବା, ସମ୍ପତ୍ତି ଅଧିକାର ନ ଦେବା, ସ୍ୱାସ୍ଥ୍ୟ ସେବାରେ ପ୍ରବେଶକୁ ବାରଣ କରିବା, ଯାତାୟାତ ଉପରେ ପ୍ରତିବନ୍ଧ ଲଗାଇବା, ଯୌତୁକ ନିର୍ଯାତନା, କର୍ମକ୍ଷେତ୍ରରେ ଯୌନ ଉତ୍ପୀଡ଼ନ, ଅନଲାଇନ୍ କିମ୍ବା ମୋବାଇଲ ଫୋନ୍ ମାଧ୍ୟମରେ ଯୌନ ଉତ୍ପୀଡ଼ନ, ବୃଦ୍ଧା ଅବସ୍ଥାରେ ବିଧବାର ଅପବାଦ, ଅବହେଳା, ଯତ୍ନର ଅଭାବ, ପୁଷ୍ଟିକର ଖାଦ୍ୟ, ସ୍ୱାସ୍ଥ୍ୟ ସେବା ଏବଂ ଆର୍ଥିକ ସମ୍ବଳ ଅଭାବ ଓ ପରିବାର ଦ୍ୱାରା ପରିତ୍ୟକ୍ତ ହେବା। ଝିଅ ଏବଂ ମହିଳାଙ୍କ ପ୍ରତି ହେଉଥିବା ହିଂସା ଶାରୀରିକ, ଯୌନ କିମ୍ବା ମାନସିକ ସ୍ତରରେ କ୍ଷତି ଘଟାଇଥାଏ। ସଭା ଶେଷରେ ସମସ୍ତ କିଶୋରୀ ବାଳିକାମାନଙ୍କୁ IFA ବଟିକା ବଣ୍ଟନ କରାଗଲା ଓ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହି ପ୍ରକାର ଭାବରେ ଲେଖିଛି। ଯଦି ଆପଣ ଏଥିରେ ଆହୁରି କିଛି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଏଡ଼୍ କରିପାରିବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।